ପୁରୁଷ ପୁରୁଷ କରିହେବନି, କିନ୍ତୁ ବ୍ରାହ୍ମଣ ଚଣ୍ଡାଳ ବିଷୟଟି ତମେ ଗାଅ ଦି ଜଣ ଯାକ। ତମେ ଯୋଉଠୁ ବନ୍ଦ କରିବି ସେ ଗାଇବ। ଆରମ୍ଭ କର, ଆରମ୍ଭ କର। ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ମହାଭାରତ।
ଶୁଣନ୍ତୁ ବିଜ୍ଞ ପଣ୍ଡିତ, ହେ ଶୁଣନ୍ତୁ ସାଧୁ ସାମନ୍ତ। ମହାଭାରତର ହେବ ଚରିତ
ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ଦିଆ ହୁଏ, ତମେ ଖାଲି ଗାଇ ଯାଉ, ଖାଲି ସୁଧା ସୁଧି ହୁଅ ନାହିଁ।
ଆଜ୍ଞା। ଆଜ୍ଞା।
ବିଷୟ ବିଲକୁଲ ଜାଣିନି।
ଆଜ୍ଞା, ବିଷୟଟା ହେଲା କେବଳ ଉଡ଼ରାଷ୍ଟ୍ର ଶିବପୁର ହେଲା ଚଣ୍ଡାଳପୁର।
ଆଜ୍ଞା।
ସେଇଠିକି ଯୋଉ ଭୀମ ବାସ କରିଥିଲା, ସିଏ କହିଲେ ମୁଇଁ ରାଜା ହେବି। ତେଣୁକରି ଚଣ୍ଡାଳ ମାନେ ତାକୁ ସ୍ୱୀକୃତି ଦେଇନଥିଲେ। ସେଇଥିପାଇଁ ଯୁଦ୍ଧଟା ଆଜ୍ଞା ଆରମ୍ଭ ହେଲା।
ମୋ ସେବେଳେ ତମେ ଯୁଦ୍ଧ କର।
ଆଜ୍ଞା।
ବ୍ରାହ୍ମଣ ଆଉ ଚଣ୍ଡାଳ ସମ୍ପର୍କରେ କଣ ହେବ?
ଆଜ୍ଞା, ସମ୍ପର୍କର କହିଲେ ତ ଦୁଇ ଭାଇ, ଗୋଟେ ପେଟରେ ଜନ୍ମ ସମସ୍ତେ ଆମେ।
ନାଇଁ, ସେ ଯୋଉ ଯୁଦ୍ଧ ହେଲା ବ୍ରାହ୍ମଣ ଚଣ୍ଡାଳ,
ଏଠି ଆଜ୍ଞା ଯୁଦ୍ଧ ହେଲା ଆରମ୍ଭ।
ସେ କିଏ କିଏ ସମ୍ପର୍କରେ କଣ?
ଆଜ୍ଞା, ସେ ତ ଗୋଟେ ଜାତି, ସେ ତ ଗୋଟେ ଜାତି ଆଜ୍ଞା। ଜାତି କୋଉ ଜାତି ଅଡୁଆ, ସେଇଠୁ ଯୁଦ୍ଧଟା ହେଲା। ସେ ତାକୁ ତା।
ମୋର କହିବା କଥା, ଶିବପୁରରେ ଯୋଉ ବ୍ରାହ୍ମଣ ଚଣ୍ଡାଳ ଯୁଦ୍ଧ ହେଲା, ବ୍ରାହ୍ମଣ ଆଉ ଚଣ୍ଡାଳ ସମ୍ପର୍କରେ କଣ?
ଆଜ୍ଞା, ମୁଖ୍ୟ।
ଦି ଭାଇ। ଦିଅ ଢାଳ ଢାଳ। ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ।